ଫ୍ରେଣ୍ଡସ୍, ଏ ଯେଉଁ ରାଇଟ୍ ଅଫ୍ ପ୍ରାଇଭେଟ୍ ଡିଫେନ୍ସ କ'ଣ କେବଳ ବଡି ଉପରେ ହିଁ କାର୍ଯ୍ୟ କରେ? ହ୍ୟୁମାନ୍ ବଡି ହିଁ କେବଳ ରାଇଟ୍ ଅଫ୍ ପ୍ରାଇଭେଟ୍ ଡିଫେନ୍ସକୁ ନିଡ୍ କରେ? କ'ଣ ଆମେ ଏଇ ଯେଉଁ right of private defence property ଉପରେ ଏକ୍ସଟେଣ୍ଡ କରିପାରିବା? କ'ଣ ପ୍ରପର୍ଟିକୁ ରକ୍ଷା କରିବାକୁ ଯାଇ ଆମେ କାହାର ଡେଥ୍ କଜ୍ କରିପାରିବା କି କାହାକୁ ହାର୍ମ ପହଞ୍ଚାଇ ପାରିବା? ଆଜିର ଏଇ ଭିଡ଼ିଓରେ ଆମମାନେ ଡିସ୍କସନ୍ କରିବା right of private defence of property extend to causing death। ଆଜିର ଟପିକ୍ଟି right of private defence of property ଉପରେ ଅଛି। ତାହେଲେ ଯଦି ଆପଣମାନେ ଆପଣଙ୍କ ପ୍ରପର୍ଟିର ସୁରକ୍ଷା କେତେ ପର୍ଯ୍ୟନ୍ତ କରିପାରିବେ, କ'ଣ କ'ଣ ରାଇଟ୍ ଅଫ୍ ପ୍ରାଇଭେଟ୍ ଡିଫେନ୍ସ ରହିଛି ପ୍ରପର୍ଟିକୁ ନେଇକି, ସେ ଉପରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଆପଣ ବି ନିଜ ପ୍ରପର୍ଟିର ସୁରକ୍ଷା ପାଇଁ ଥିବା ଅଧିକାର ସମ୍ବନ୍ଧରେ ଜାଣିପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜିର ଏଇ ଯେଉଁ ସେକ୍ସନ୍ 103ରେ ଆମେ କ'ଣ ପଢ଼ିବା ନା right of private defence of property, ମାନେ ଯେତେବେଳେ ଆପଣ ନିଜ ସମ୍ପତ୍ତିର ସୁରକ୍ଷା କରିବେ, ସେତେବେଳେ କେଉଁ ପରିସ୍ଥିତିରେ ଆପଣ କାହାର ଡେଥ୍ କଜ୍ କରିପାରିବେ। ତାହେଲେ ଯେତେବେଳେ ଆପଣ ସମ୍ପତ୍ତିର ସୁରକ୍ଷା କରିଥାନ୍ତି, ସେତେବେଳେ କେଉଁ କେଉଁ ପରିସ୍ଥିତି ଆସିଲେ ଆପଣ ସାମ୍ନା ଲୋକର, ସାମ୍ନା ଲୋକ ମାନେ ଯିଏ ଆପଣଙ୍କର ଲସ୍ କରୁଥିବ, ଯିଏ ଆପଣଙ୍କ ପ୍ରପର୍ଟିର କ୍ଷତି କରୁଥିବ, ତାର ହତ୍ୟା କରିପାରିବେ ଆଉ ସେ ହତ୍ୟା ପାଇଁ ଆପଣଙ୍କୁ ଦୋଷୀ କୁହାଯିବନି, ସେଇଟା ଆଜି ଆମେ ଜେନେରାଲ ଏକ୍ସେପସନ୍ ଚାପ୍ଟର 4 ସେକ୍ସନ୍ 103ରେ ବୁଝିବା। ତାହେଲେ ଚାଲନ୍ତୁ ଦେଖିବା ବେୟାର ଆକ୍ଟରେ କ'ଣ ରହିଛି ନା the right of private defence of property extends under the restriction mentioned in section 99। First of all, ଏଠି ସେକ୍ସନ୍ 99ରେ କରାଯାଇଥିବା ରେଷ୍ଟ୍ରିକ୍ସନ୍କୁ ଛାଡ଼ିକି right of private defence of property କେଉଁଠି ଏକ୍ସଟେଣ୍ଡ କରିହେବ, ବୁଝିହେଉଛି ତ? ତ ସେକ୍ସନ୍ 99ରେ କ'ଣ ରହିଛି ଜାଣିବା ପାଇଁ ଆପଣ ଆମର 99ର ଭିଡ଼ିଓକୁ ଦେଖିନିଅନ୍ତୁ ଥରେ। ମୁଁ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ସେୟାର କରିଛି। ତଥାପି ଟିକେ ବ୍ରିଫ୍ ଦେଇଦେଉଛି ଯେ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଅଧିକାରୀ ବା ପବ୍ଲିକ୍ ଅଥରିଟି କୌଣସି ୱାରେଣ୍ଟ ବା କୌଣସି ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଖେଇକି ଆପଣଙ୍କ ପ୍ରପର୍ଟିର ଯାଞ୍ଚ କରନ୍ତି ବା ତାର କିଛି ଲସ୍ କରନ୍ତି, ତାହେଲେ ସେଠି ଆପଣ ନିଜ ପ୍ରପର୍ଟିକୁ ସୁରକ୍ଷା କରିବା ପାଇଁ ସେମାନଙ୍କ ଅଗେନଷ୍ଟରେ କୌଣସି ବି ଆକ୍ଟ କରିପାରିବେନି। ସେମାନେ ସେମାନଙ୍କୁ ଆପଣ ମାରିପାରିବେନି, ସେମାନଙ୍କୁ ଆପଣ ବାଡ଼େଇ ପାରିବେନି, କିଛି ବି କରିବେନି। ତାଙ୍କୁ ଟଚ୍ କରିବାଟା ହେଉଛି ଗୋଟେ ଅପରାଧ। ସେଠି ଆପଣଙ୍କର କିଛି ବି act right of private defence of property ଅଗେନଷ୍ଟରେ ଯିବ। I Hope ଏବେ ଆପଣ ସେକ୍ସନ୍ 99 ଉପରେ ଟିକେ ଆଇଡ଼ିଆ ପାଇଯାଇଥିବେ। So coming back to section 103, section 99ରେ ଥିବା ଏଇ ରେଷ୍ଟ୍ରିକ୍ସନ୍କୁ ବାଦ ଦେଇକି ତାହେଲେ ଆମେ କେଉଁ କେଉଁ ସିଚୁଏସନରେ right of private defence of ପ୍ରପର୍ଟିକୁ extend କରିକି ସାମ୍ନା ଲୋକର ଡେଥ୍ କଜ୍ କରିପାରିବା ନା ଫାର୍ଷ୍ଟ ଅଫ୍ ଅଲ୍ ରବରି। ଯଦି ଜଣେ ଲୋକ ହଉ ବା ଅନେକ ଲୋକଙ୍କ ଦ୍ୱାରା ଯଦି ଆପଣଙ୍କ ପ୍ରପର୍ଟିରେ ପଶି ସେମାନେ ରବରି ପାଇଁ ଚେଷ୍ଟା କରୁଥାନ୍ତି, ତାହେଲେ ସେଠି ଆପଣ right of private defence of ପ୍ରପର୍ଟିକୁ use କରିକି ସେ ଯେଉଁ ସାମ୍ନା ଲୋକର ଡେଥ୍ କଜ୍ କରିପାରନ୍ତି। Second, house breaking by night, ମାନେ ଯଦି କେହି ରାତିରେ ଆପଣଙ୍କ ଘରେ ପଶି ଆପଣଙ୍କ ପ୍ରପର୍ଟିରେ କିଛି କ୍ଷତି କରେ, ତାହେଲେ ଆପଣ ଡିଫେନ୍ସରେ ତାର ଡେଥ୍ କଜ୍ କରିପାରିବେ। ଥର୍ଡ, ମିସଚିଫ୍ ମାନେ କ'ଣ? Mischief by fire committed on any building, tent or vessel which building, tent or vessel is used as human dwelling or as a place for the custody of property. Human dwelling ମାନେ କ'ଣ? ଯୋଉଠି କୌଣସି ବ୍ୟକ୍ତି ବାସ କରେ, ସେ ଘର ବା ସେ ବିଲ୍ଡିଂକୁ ଯଦି କେହି ନିଆଁ ଲଗେଇବା ପାଇଁ ଚେଷ୍ଟା କରେ, ତାହେଲେ ସେଠି ଆପଣ ପ୍ରପର୍ଟିର ସୁରକ୍ଷା କରିବାକୁ ଯାଇକି ସେ ଲୋକର ହତ୍ୟା କରିପାରନ୍ତି। କୋଉ ଲୋକର ନା ଯିଏ ତାକୁ ନିଆଁ ଲଗାଉଥିବ, ଠିକ୍ ଅଛି, ବା ଯିଏ ପ୍ରପର୍ଟିର କ୍ଷତି କରିବାକୁ ଚାହୁଁଥିବ। ଫୋର୍ଥ, ଥେଫ୍ଟ। ଯଦି କେହି ଆପଣଙ୍କ ଘରୁ ଚୋରି କରେ ବା ମିସଚିଫ୍ ହୁଏ ବା ଆପଣଙ୍କ ଘରେ ହାଉସ୍ ଟ୍ରେସପାସିଂ ହୁଏ, ଯେଉଁଥିରେ କି ଆପଣଙ୍କୁ ଲାଗେ କି ସାମ୍ନା ଲୋକ ଦ୍ୱାରା ଆପଣଙ୍କର ଡେଥ୍ ହେଇଯାଇପାରେ ବା ଆପଣଙ୍କୁ କିଛି ଗୁରୁତର ଆଘାତ ଲାଗିବାର ସମ୍ଭାବନା ଦେଖାଯାଏ, ସେ ସିଚୁଏସନରେ ଆପଣ ସେ ଲୋକର ହତ୍ୟା କରିପାରନ୍ତି। ଏଇଟା ଥିଲା ଆଜିର ସେକ୍ସନର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ତାହେଲେ ଆଜିର ସେକ୍ସନ ଆପଣମାନେ ଜାଣୁଥିବେ କି କେଉଁ କେଉଁ ପରିସ୍ଥିତିରେ ଆମେ ନିଜର ପ୍ରପର୍ଟିର ସୁରକ୍ଷା କରିବାକୁ ଯାଇ ସାମ୍ନା ଲୋକର ହତ୍ୟା କରିପାରିବା ଆଉ ଏଥିପାଇଁ ଆପଣଙ୍କୁ ଦୋଷୀ ବୋଲି ବି କୁହାଯିବ ନାହିଁ। ବଟ୍ ମେକ୍ ସିଓର କି ଆପଣ ଡିସ୍କସନ୍ କରାଯାଇଥିବା ସବୁ ସିଚୁଏସନକୁ ଲିଗାଲି ପ୍ରୁଫ୍ କରିପାରୁଥିବା ଦରକାର। ମାନେ କାହାକୁ ହତ୍ୟା କରିବା ପୂର୍ବରୁ ଆପଣଙ୍କ ପାଖରେ ହତ୍ୟା କରିବାର ସବୁ ପ୍ରକାର ଜେନ୍ୟୁନ୍ ରିଜନ୍ ରହିଥିବା ଦରକାର। ଏଇଟା ପ୍ରପର୍ଟି ଡିଫେନ୍ସ ପାଇଁ ହେଇଥାଉ କି ସେଲ୍ଫ ଡିଫେନ୍ସ ପାଇଁ ହେଇଥାଉ, ଏଇଟା ସବୁବେଳେ ମାଇଣ୍ଡରେ ରଖୁଥିବେ। ସବୁବେଳେ ଏଇ ଜିନିଷଟାକୁ ହିଁ ଚାଲିକି କୌଣସି ଷ୍ଟେପ୍ ନେବେ ବା କୌଣସି କାର୍ଯ୍ୟ କରିବେ। I Hope ଆପଣମାନେ ଆଜିର ସେକ୍ସନକୁ ଭଲ ଭାବେ ବୁଝିପାରିଥିବେ। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.